ପ୍ରାଚୀନ ଧର୍ମ କହେ ଯେ ଭଗବାନଙ୍କୁ ବିଶ୍ୱାସ କରେ ନାହିଁ ସେ ହେଉଛି ନାସ୍ତିକ। କିନ୍ତୁ ନୂତନ ଧର୍ମ କହୁଛି ଯେଉଁ ବ୍ୟକ୍ତି ନିଜକୁ ବିଶ୍ୱାସ କରେ ନାହିଁ ସେ ହେଉଛି ନାସ୍ତିକ।
ଆଉ ଗୋଟିଏ କଥା ସ୍ୱାମୀ ବିବେକାନନ୍ଦ ମନେ ରଖିବାକୁ କହିଛନ୍ତି, ଯଦି ଆମେ ଅଗ୍ରଗତି କରିବାକୁ ଚାହୁଁଛେ ତେବେ ପ୍ରଥମେ ଆମକୁ ନିଜ ଉପରେ ବିଶ୍ୱାସ ରଖିବାକୁ ହେବ ଏବଂ ପରେ ଈଶ୍ୱରଙ୍କୁ ବିଶ୍ୱାସ କରିବ।
କିନ୍ତୁ ଆମେ କ'ଣ କରୁଛୁ ନା, ଟିକେ ଅସୁବିଧା ହେଲେ ହେ ପ୍ରଭୁ ରକ୍ଷା କର, ହେ ପ୍ରଭୁ ଦୟା କର, ପ୍ରଭୁ ଆମକୁ ସମାଧାନର ବାଟ ଦେଖାଅ।
ଆରେ ବାବା, ପ୍ରଥମେ ଆଗେ ନିଜେ ତ ଚେଷ୍ଟା କର, ସମାଧାନର ବାଟ ନିଜେ ଖୋଜି ବାହାର କର। ଖାଲି ଆରମ୍ଭରୁ ଭଗବାନ, ଗଡ, ଈଶ୍ୱର କହି ଲଢ଼ି ଛାଡ଼ିଲେ କୌଣସି ସୁଫଳ ମିଳିବ ନାହିଁ।
ଆମେ ଏହି କଥା ଏଥିପାଇଁ କହୁଛୁ କାରଣ ସ୍ୱାମୀ ବିବେକାନନ୍ଦ କହିଯାଇଛନ୍ତି, ଯେଉଁ ବ୍ୟକ୍ତି ନିଜେ ନିଜକୁ ସାହାଯ୍ୟ କରିପାରେ ନାହିଁ ଭଗବାନ ତାକୁ କଦାପି ସାହାଯ୍ୟ କରନ୍ତି ନାହିଁ। ନିଜେ ନିଜକୁ ସାହାଯ୍ୟ କରିବା ଅର୍ଥାତ୍ ଆଖି ସାମ୍ନାରେ ଯେତେ ବଡ଼ ସମସ୍ୟା ଥାଉ ନା କାହିଁକି ବିଚଳିତ ନ ହୋଇ ଏବଂ ଧୈର୍ଯ୍ୟର ସହିତ ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ ପ୍ରଥମେ ଆମେ ନିଜେ 100% ଚେଷ୍ଟା କରିବା।
ଯେଉଁ ବ୍ୟକ୍ତିମାନେ ପ୍ରଥମେ ନିଜେ ଚେଷ୍ଟା ନ କରି ସବୁକିଛି ଭଗବାନଙ୍କ ଭରସାରେ ଛାଡ଼ି ଦେଇଥାନ୍ତି, ସେହି ବ୍ୟକ୍ତିମାନଙ୍କ ପାଇଁ ସ୍ୱାମୀ ବିବେକାନନ୍ଦ କହିଛନ୍ତି, ନିଜ ପ୍ରତି ବିଶ୍ୱାସ ହରାଇବା ମାନେ ହିଁ ଈଶ୍ୱରଙ୍କ ଠାରେ ବିଶ୍ୱାସ ହରାଇବା। ଏହି ସବୁ କଥାରୁ ଆମେ ଏଇ ସିଦ୍ଧାନ୍ତରେ ପହଞ୍ଚିଲୁ ଯେ ସମସ୍ତ ସମସ୍ୟାର ସମାଧାନ ଆମେ ନିଜେ ହିଁ କରିବା, ଏକଥା ସ୍ୱୟଂ ଭଗବାନ ଚାହୁଁଛନ୍ତି।